ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ବିଷୟର ଭୂସମ୍ବଳର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ପଢ଼ାଇବି। ଏଟା ହେଉଛି ମୋର ପାର୍ଟ 4 ଭିଡ଼ିଓ। ୟା ପୂର୍ବ ପାର୍ଟରେ ଆମେ ଜଳ ସମ୍ବଳ ପଢ଼ିଥିଲେ। ଯଦି କିଛି ବି ପାର୍ଟରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ଆମର ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ। ବର୍ତ୍ତମାନ ଆମେ ଜାଣିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବାବଦରେ। ତା ପୂର୍ବରୁ ଆମେ ଗୋଟେ ଗପ ମାଧ୍ୟମରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବାବଦରେ ଜାଣିବା। ସେ ଆମକୁ କ'ଣ ଗପ ଦେଇଛି, ବର୍ତ୍ତମାନ ବୁଝିବା। ଆରତୀ ଗାଁରେ ଥିବାବେଳେ ଗାଁର ଝିଅମାନେ ତାଳପତ୍ରକୁ ରଙ୍ଗ କରି ସୁନ୍ଦର ସୁନ୍ଦର ବିଞ୍ଚଣା, ଆସନ, ବେଗ୍ ଆଦି ତିଆରି କରୁଥିବାର ଦେଖିଥିଲା। ତାର ମନରେ ମଧ୍ୟ ସେହିପରି ହସ୍ତଶିଳ୍ପ ବସ୍ତୁ ତିଆରି କରିବା ପାଇଁ ବହୁତ ଆଗ୍ରହ ଥିଲା। ଦିନେ ଆରତୀ ତା ବାପାଙ୍କୁ କହିଲା, "ବାପା, ଆମ ସାର୍ କହୁଥିଲେ କ'ଣ ଭୁବନେଶ୍ୱରରେ ଏକ ହସ୍ତଶିଳ୍ପ ପ୍ରଦର୍ଶନୀ ହେଉଛି, ମୋତେ ଟିକେ ସେଇ ହସ୍ତଶିଳ୍ପ ପ୍ରଦର୍ଶନୀ ଦେଖିବାକୁ ନିଅନ୍ତ ନାହିଁ?" ଆରତୀର ବାପା ତାର ଆଗ୍ରହକୁ ଭାଙ୍ଗି ନ ପାରି ରବିବାର ଦିନ ହସ୍ତଶିଳ୍ପ ପ୍ରଦର୍ଶନୀ ଦେଖିବାକୁ ନେଇଥିଲେ। ପ୍ରଦର୍ଶନୀରେ ଅନେକ ମଣ୍ଡପ ଥିଲା। ପ୍ରତି ମଣ୍ଡପରେ ଭିନ୍ନ ଭିନ୍ନ ହସ୍ତଶିଳ୍ପ ସାମଗ୍ରୀମାନ ସଜା ରଖାଯାଇଥିବାର ଦେଖି ଆରତୀ ବାପାଙ୍କୁ ପ୍ରଶ୍ନ କଲା, "ବାପା, ଏତେ ସୁନ୍ଦର ଜିନିଷ କେଉଁଥିରୁ ତିଆରି ହୋଇଛି ଓ କେଉଁଠାରୁ ଆସିଛି?" ବାପା ଉତ୍ତର ଦେଲେ ତାକୁ, ଏଗୁଡ଼ିକ ଆମ ରାଜ୍ୟ ଓ ଦେଶର ଜଙ୍ଗଲମାନଙ୍କରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ସଂଗ୍ରହ କରାଯାଇଥିବା କାଠ, ବାଉଁଶ, ବେତ, ଶିଙ୍ଗ ପରି ଚମଡ଼ା ଆଦି ତିଆରି ହୋଇଥିବାରୁ ଏଠାକୁ ଆସିଛି। ବର୍ତ୍ତମାନ ଜାଣିବା, ବର୍ତ୍ତମାନ ବିଷୟଟି ପଢ଼ିବା। ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ଓ ବଢ଼ୁଥିବା ବୃକ୍ଷଲତା, ତୃଣ ଓ ଆଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଯଦି ପରୀକ୍ଷାରେ ଆସେ ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ, ତାହେଲେ ଆପଣ ଏଇଟାକୁ ଲେଖି ନିଅନ୍ତୁ, ଖାତାରେ ଲେଖନ୍ତୁ ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ। ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମିବା ବଢ଼ୁଥିବା ବୃକ୍ଷଲତା, ତୃଣ, ଉଦ୍ଭିଦକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ ମିଳନସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ତାହେଲେ ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଜୈବମଣ୍ଡଳ କାହାକୁ କୁହାଯାଏ, ତାହେଲେ କ'ଣ କହିବେ? ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ମିଳନସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ ପ୍ରାଣୀ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ। ଏହି ପାରସ୍ପରିକ ସହାବସ୍ଥାନ ବା ନିର୍ଭରଶୀଳତାରୁ କୁ ପରିସଂସ୍ଥା କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବିଜ୍ଞାନରେ ବି ଅଛି, ଆପଣ ଭୂଗୋଳରେ ବି ଅଛି, ତେଣୁ ଏଇଟା ଆପଣ ମନରେ ଖାତାରେ ଲେଖନ୍ତୁ ନିହାତି। ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ। ଯେମିତିକି ଆମେ ଅଙ୍ଗାରକାମ୍ଳ ଛାଡ଼ୁଛେ ବା ପ୍ରାଣୀମାନେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ବୋଲି ଉଦ୍ଭିଦମାନେ ଖାଦ୍ୟ ଗ୍ରହଣ କଲାବେଳେ ସେଇ ଅଙ୍ଗାରକାମ୍ଳ ଗ୍ୟାସକୁ ନେଇ ଅମ୍ଳଜାନ ଛାଡ଼ୁଛନ୍ତି। ତେଣୁ କ'ଣ ହେଉଛି? ସେମାନେ ଆମ ଉପରେ ନିର୍ଭରଶୀଳ। ଉଦ୍ଭିଦଠାରୁ ଆମେ ଖାଦ୍ୟ ପାଉଛୁ, ବସ୍ତ୍ର ବି କରିପାରୁଛୁ, ବାସଗୃହ ବି ପାଉଛୁ। ତେଣୁ ଉଦ୍ଭିଦ ପାଇଁ ଉଦ୍ଭିଦ ଉପରେ କ'ଣ ଆମେ ଡିପେଣ୍ଡେଣ୍ଟ ରହୁଛେ। ତେଣୁ କ'ଣ ହେଉଛି? ଉଦ୍ଭିଦ ପ୍ରାଣୀ ପରସ୍ପର ଉପରେ ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ ରହୁଛନ୍ତି। ତେଣୁ ଏଇ ନିର୍ଭରଶୀଳ ବା ପାରସ୍ପରିକ ସହାବସ୍ଥାନ ବା ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଅତି ମୂଲ୍ୟବାନ ସମ୍ବଳ। ଜୈବମଣ୍ଡଳ ସୁରକ୍ଷିତ ରହିବାକୁ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟ ପ୍ରାଣୀମାନଙ୍କର ବଂଶବୃଦ୍ଧି ଓ ସହାବସ୍ଥାନର ଉନ୍ନତି ଘଟେ। ଏହାଦ୍ୱାରା ପରିବେଶର ଭାରସାମ୍ୟ ରକ୍ଷା ହୁଏ। ବ୍ୟବହାର। ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରିଥାନ୍ତି। ବୃକ୍ଷ ମନୁଷ୍ୟକୁ କାଠ ଯୋଗାଏ, ପ୍ରାଣୀମାନଙ୍କୁ ଆଶ୍ରୟ ଦିଏ। ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା ଅମ୍ଳଜାନ ମଧ୍ୟ ଉଦ୍ଭିଦ ପ୍ରସ୍ତୁତ କରିଥାଏ। ଫସଲ ଉତ୍ପନ୍ନ ହେବା ପାଇଁ ଆବଶ୍ୟକ ହେଉଥିବା ମୂଲ୍ୟବାନ ମୃତ୍ତିକାକୁ ଅବକ୍ଷୟରୁ ରକ୍ଷା କରେ। ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରେ। ଅରଣ୍ୟରେ ଥିବା ବୃକ୍ଷଲତା ଆଦିରୁ ଆମେ ଫଳ, ମଞ୍ଜି, କ୍ଷୀର, ଅଠା, ଔଷଧୀୟ ପଦାର୍ଥ, ଏପରିକି ଲେଖାଲେଖି ହେବା ପାଇଁ ଆବଶ୍ୟକ କାଗଜ ମଧ୍ୟ ପାଇଥାଉ। ଏହା ବ୍ୟତୀତ ଉଦ୍ଭିଦ ଆମର ଅନ୍ୟାନ୍ୟ ଆବଶ୍ୟକତାକୁ ମଧ୍ୟ ମେଣ୍ଟାଇବାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଯିବା ବନ୍ୟପ୍ରାଣୀ ବାବଦ। କ'ଣ ଦେଇଛି ବନ୍ୟପ୍ରାଣୀରେ ଆମେ ପଢ଼ିବା। ବନ୍ୟପ୍ରାଣୀ ଦେଇଛି ପଶୁ, ପକ୍ଷୀ, କୀଟପତଙ୍ଗ, ଏପରିକି ଜଳଚର ଜୀବମାନଙ୍କୁ ମଧ୍ୟ ବନ୍ୟପ୍ରାଣୀ ରୂପେ ଗ୍ରହଣ କରାଯାଏ। ଏମାନଙ୍କଠାରୁ ଆମେ ଦୁଗ୍ଧ, ମାଂସ, ଚମଡ଼ା ଓ ପଶମ ଆଦି ପାଇଥାଉ। ମହୁମାଛିର ଫେଣାରୁ ଆମେ ମହୁ ସଂଗ୍ରହ କରୁ। ମହୁମାଛିମାନେ ଫୁଲରେ ପରାଗ ସଙ୍ଗମ କରିଥାନ୍ତି। ବିଭିନ୍ନ ଜାତିର କୀଟ ପୋକ ପରିବେଶକୁ ଅଳିଆ କରୁଥିବା ଆବର୍ଜନା ଗୁଡ଼ିକୁ ପଚାଇ ସଢ଼ାଇ ସଫା କରିଥାନ୍ତି। କୁଆ, ଶାଗୁଣା ଆଦି ପକ୍ଷୀମାନେ ମଧ୍ୟ କୀଟପତଙ୍ଗ ଓ ପଶୁପକ୍ଷୀ ମନୁଷ୍ୟମାନଙ୍କର ଶବଗୁଡ଼ିକୁ ଖାଇ ପରିବେଶକୁ ସଫା ରଖନ୍ତି। ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ମିଳିତ ଭାବରେ ପରିସଂସ୍ଥାର ଭାରସାମ୍ୟ ରକ୍ଷା କରନ୍ତି। ଏହି ପରିସଂସ୍ଥା କାହାକୁ କୁହାଯାଏ? ଏଇଠି ଏଇଟା ଦିଆହେଇଛି। ପରିସଂସ୍ଥା କାହାକୁ କୁହନ୍ତି, ମୁଁ ଆପଣମାନଙ୍କୁ ପୂର୍ବରୁ ବୁଝେଇ ସାରିଛି। ବର୍ତ୍ତମାନ ଦେଖିବା ତୁମେ ଜାଣିଛ କିରେ ସେ କ'ଣ ଦେଇଛି। ଭାରତୀୟ ଉପମହାଦେଶରେ ଦେଖାଯାଉଥିବା ଶାଗୁଣା ପକ୍ଷୀ ମୃତ ପ୍ରାଣୀମାନଙ୍କର ଶବ ଖାଇବା ଦ୍ୱାରା ପରିବେଶ ଦୂଷିତ ହୁଏ ନାହିଁ। ଶାରୀରିକ ଯନ୍ତ୍ରଣା ଉପଶମ ପାଇଁ ବ୍ୟବହାର କରାଯାଉଥିବା ଡାଇକ୍ଲୋଫେନାକ୍ ନାମକ ଔଷଧ ପ୍ରୟୋଗ ଫଳ ହେଉଥିବା ଗୃହପାଳିତ ପଶୁମାନଙ୍କ ଶବ ଖାଇ ଶାଗୁଣାମାନେ ମୂତ୍ରାଶୟ ଜନିତ ରୋଗରେ ଆକ୍ରାନ୍ତ ହେବା ଦ୍ୱାରା ସେମାନଙ୍କ ବଂଶବୃଦ୍ଧି ଲୋପ ପାଉଛି। ଆମର କ'ଣ ହେଉଛି, ଶବମାନଙ୍କୁ ସବୁ ଶାଗୁଣା ଚିଲମାନେ ଖାଇଥାନ୍ତି। ଏବେ କ'ଣ ହେଉଛି, ଯେଉଁ ପେନକିଲର ୟୁଜ୍ କରୁଛନ୍ତି ଡାଇକ୍ଲୋଫେନାକ୍, ତାକୁ ଖାଇ ସେଗୁଡ଼ାକ ଖାଉ ଆମେ କ'ଣ ଯନ୍ତ୍ରଣାର ଉପଶମ ପାଉଛେ ବା ସେ ପଶୁମାନେ ଯନ୍ତ୍ରଣା ଉପଶମ ପାଉଛନ୍ତି। ସେଇ ଔଷଧ ଥିବା ବଡ଼ିକୁ ଯେତେବେଳେ ସେ ଖାଉଛି ଶାଗୁଣା, ସେତେବେଳେ କ'ଣ ହେଉଛି, ସେମାନେ ମୂତ୍ରାଶୟ ଜନିତ ରୋଗରେ ପଡ଼ୁଛନ୍ତି, ଫଳରେ ତାଙ୍କର ବଂଶବୃଦ୍ଧି ଲୋପ ପାଉଛି। ବର୍ତ୍ତମାନ ଜାଣିବା ଉଦ୍ଭିଦମାନଙ୍କ ବିତରଣ। ଉଦ୍ଭିଦର ବୃଦ୍ଧି ମୁଖ୍ୟତଃ ଆଲୋକ, ଉତ୍ତାପ ଓ ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ଏହିସବୁକୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳକୁ ଉଦ୍ଭିଦକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ତାହେଲେ ଯଦି ପଡ଼ିବ ବିତରଣ ଅନୁସାରେ ଉଦ୍ଭିଦ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ, ଯଥା ଅରଣ୍ୟ, ତୃଣଭୂମି, କଣ୍ଟାବନ ଓ ତୁନ୍ଦ୍ରା। ଅଧିକ ବୃଷ୍ଟିପାତ ଅଞ୍ଚଳ ହେଉଥିବା ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଘଞ୍ଚ ଭାବରେ ବଢ଼ିଥାଏ। ବୃଷ୍ଟିପାତର ପରିମାଣ କମିବା ଅନୁପାତରେ ସେଗୁଡ଼ିକ ଆକାର ଘନତ୍ୱ କ୍ରମଶଃ କମିଯାଏ। ପୃଥିବୀର ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ ଛୋଟ ଛୋଟ ଗଛ ଥିବା ତୃଣଭୂମିମାନ ରହିଥାଏ। ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ବା କଣ୍ଟାବୁଦାମାନ ଦେଖାଯାଏ। ଏଗୁଡ଼ିକ ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। ଏଗୁଡ଼ିକ ଜଳୀୟ ବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ରପୃଷ୍ଠ ଚିକଣ ଓ ପତ୍ରଗୁଡ଼ିକ ମୋଟା ଓ କଣ୍ଟାଯୁକ୍ତ ହୋଇଥାଏ। ମେରୁ ଅଞ୍ଚଳରେ ଶିଉଳି ଓ ହିମଗୁଳ୍ମ ମୁଖ୍ୟ ଉଦ୍ଭିଦ, ଏହାକୁ ତୁନ୍ଦ୍ରା କୁହାଯାଏ। ବରଫାବୃତ ପର୍ବତ ଶିଖର ଗୁଡ଼ିକରେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଜନ୍ମେ। ତାହେଲେ ଯଦି ପଡ଼େ ତୁନ୍ଦ୍ରା କାହାକୁ କୁହାଯାଏ? ମେରୁ ଅଞ୍ଚଳ ଶିଉଳି ବା ହିମଗୁଳ୍ମ ମୁଖ୍ୟ ଉଦ୍ଭିଦ, ଏହାକୁ ତୁନ୍ଦ୍ରା କୁହାଯାଏ। ଓ ବରଫାବୃତ ପର୍ବତ ଶିଖର ଗୁଡ଼ିକରେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଜନ୍ମିଥାଏ। ପତ୍ରଝଡ଼ା ଦେବା ଦୃଷ୍ଟିକୋଣରୁ ବିଚାର କଲେ ଜଙ୍ଗଲ ଦୁଇ ଶ୍ରେଣୀର। ଯଦି ପରୀକ୍ଷାରେ ପଡ଼େ ପତ୍ରଝଡ଼ା ଦେବା ଦୃଷ୍ଟିରୁ ବିଚାର କଲେ ଜଙ୍ଗଲ କେତେ ଶ୍ରେଣୀର, ତାହେଲେ କ'ଣ କରିବେ? ଦୁଇ ଶ୍ରେଣୀର ଲେଖିବେ। କ'ଣ କ'ଣ? ଗୋଟେ ହେଉଛି ଚିରହରିତ, ଗୋଟେ ହେଉଛି ପର୍ଣ୍ଣମୋଚୀ। ଚିରହରିତ ଅରଣ୍ୟର ଉଦ୍ଭିଦ ଗୁଡ଼ିକ ଅତିବୃଷ୍ଟି ଅଞ୍ଚଳରେ ଥିବାରୁ ସେଗୁଡ଼ିକ ବର୍ଷାର ଜଳାଭାବର ସମ୍ମୁଖୀନ ହୁଅନ୍ତି ନାହିଁ। ଏଥିପାଇଁ ସେଗୁଡ଼ିକ ପତ୍ର ବର୍ଷାର ସବୁଜ ରହିଥାଏ। ବର୍ଷର କୌଣସି ନିର୍ଦ୍ଦିଷ୍ଟ ସମୟରେ ସେମାନେ ସବୁ ପତ୍ର ଏକାକାଳୀନ ଝାଡ଼ନ୍ତି ନାହିଁ। ପର୍ଣ୍ଣମୋଚୀ ଉଦ୍ଭିଦ ଗୁଡ଼ିକର ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଶୁଷ୍କ ଋତୁରେ ଜଳାଭାବରୁ ରକ୍ଷା ପାଇବା ପାଇଁ ସମସ୍ତ ପତ୍ର ଏକ ସଙ୍ଗେ ଝଡ଼ାଇ ଦିଅନ୍ତି। ଏହାଦ୍ୱାରା ସେହି ଉଦ୍ଭିଦ ଗୁଡ଼ିକ ବାଷ୍ପ ବିମୋଚନ ଦ୍ୱାରା ଅଧିକ ଜଳକ୍ଷୟରୁ ନିଜକୁ ରକ୍ଷା କରିଥାନ୍ତି। ତାହେଲେ ଆମେ କ'ଣ ଜାଣିଲେ? ପର୍ଣ୍ଣମୋଚୀ ଏଇଟା ଚିରହରିତ କ'ଣ? ଚିରହରିତର କ'ଣ ବର୍ଷ ସାରା ସବୁଜ ରହିଥାଏ, ଏଟାର ବର୍ଷ ସାରା ସବୁଜ ରୁହେ ନାହିଁ। ଏଟା କ'ଣ ଅଧିକ ବର୍ଷା ଅଞ୍ଚଳରେ ବି ଏଟା ବର୍ଷା ନଥାଏ, ତେଣୁ ଏଠି କ'ଣ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଏମାନେ ପତ୍ରଝଡ଼ା ଦିଅନ୍ତି, ଏମାନେ କେବେ ବର୍ଷା ପତ୍ରଝଡ଼ା ଦିଅନ୍ତି ନାହିଁ। ଅରଣ୍ୟ ଗୁଡ଼ିକୁ ପୃଥିବୀରେ ଯେଉଁ ଅଞ୍ଚଳ ଅବସ୍ଥିତ ସେହି ଅଞ୍ଚଳ ଅକ୍ଷାଂଶ ବିଚାର କରାଯାଏ ଅରଣ୍ୟ ଗୁଡ଼ିକୁ ମୁଖ୍ୟତଃ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ତାହେଲେ ଯେଉଁ ଅଞ୍ଚଳର ଅବସ୍ଥିତି ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ ହେଇଛି? ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ? ନିରକ୍ଷୀୟ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ। ନିରକ୍ଷୀୟ ଅରଣ୍ୟ କୋଉଟା? ବିଷୁବରେଖାର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତର ଓ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଉତ୍ତାପ ଓ ଜଳର ପ୍ରାଚୁର୍ଯ୍ୟ ହେତୁ ଶକ୍ତ କାଠ ବିଶିଷ୍ଟ ଘନ ଚିରହରିତ ଅରଣ୍ୟ ଦେଖାଯାଏ, ତାହାକୁ ନିରକ୍ଷୀୟ ଅରଣ୍ୟ କୁହାଯାଏ। ଏଗୁଡ଼ା କୋଉଠି କୋଉଠି ଦେଖାଯାଏ? ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ଆଫ୍ରିକାର କଙ୍ଗୋ ଅବବାହିକା, ଭାରତର ପଶ୍ଚିମଘାଟ ପର୍ବତମାଳାରେ ପଶ୍ଚିମାଂଶରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟରେ କୋଉ କୋଉ କାଠ ସବୁ ଦେଖାଯାଏ ବା ଗଛ ଦେଖାଯାଏ? ଆବୁଲସ, ମେହଗାନି, ରବର ଇତ୍ୟାଦି ବୃକ୍ଷ ଜନ୍ମିଥାଏ। ବର୍ତ୍ତମାନ ଜାଣିବା କ୍ରାନ୍ତୀୟ ଅରଣ୍ୟ। ନିରକ୍ଷୀୟ ଅରଣ୍ୟର ଉଭୟ ପାର୍ଶ୍ୱରେ 5 ଡିଗ୍ରୀରୁ 25 ଡିଗ୍ରୀ ଉତ୍ତର ଓ 5 ଡିଗ୍ରୀରୁ 25 ଡିଗ୍ରୀ ଦକ୍ଷିଣ ଅଂଶ ମଧ୍ୟରେ ଅବସ୍ଥିତ ଅଞ୍ଚଳରେ ଋତୁକାଳୀନ ବର୍ଷା ହେଉଥିବାରୁ ଏହାକୁ ମୌସୁମୀ ଅରଣ୍ୟ କୁହାଯାଏ। ତାହେଲେ କ୍ରାନ୍ତୀୟ ଅରଣ୍ୟକୁ ଅନ୍ୟ କେଉଁ ଅରଣ୍ୟ କୁହାଯାଏ? ମୌସୁମୀ ଅରଣ୍ୟ କୁହାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଉଥିବାରୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟ କୁହାଯାଏ। ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପୂର୍ବ ଆଫ୍ରିକା, ପୂର୍ବ ବ୍ରାଜିଲ, ପଶ୍ଚିମ ଭାରତର ଦ୍ୱୀପପୁଞ୍ଜରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଭାରତର ପୂର୍ବାଞ୍ଚଳ, ପୂର୍ବଘାଟ ପର୍ବତମାଳା ପୂର୍ବ ପାର୍ଶ୍ୱ, ଛୋଟନାଗପୁର ମାଳଭୂମି, ଓଡ଼ିଶାର ଛତିଶଗଡ଼ ଓ ମଧ୍ୟପ୍ରଦେଶର ପର୍ବତାଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଏହି ଅରଣ୍ୟ ଶାଳ, ପିଆଶାଳ, ଶିଶୁ, ବାଉଁଶ ଆଦି ବୃକ୍ଷ ଦେଖାଯାଏ। ବର୍ତ୍ତମାନ ଆମେ ଜାଣିବା ନାତିଶୀତୋଷ୍ଣ ଅରଣ୍ୟ। ଉଭୟ ଗୋଲାର୍ଦ୍ଧରେ 25 ଡିଗ୍ରୀରୁ 65 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଥିବା ଅରଣ୍ୟକୁ ନାତିଶୀତୋଷ୍ଣ ଅରଣ୍ୟ କୁହାଯାଏ। ନାତିଶୀତୋଷ୍ଣ ଅରଣ୍ୟ ଦୁଇ ଭାଗରେ ବିଭକ୍ତ, ଯଥା ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ ବା ଶୀତଳ ନାତିଶୀତୋଷ୍ଣ ଅରଣ୍ୟ। ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ କ୍ରାନ୍ତୀୟ ଅରଣ୍ୟକୁ ଲାଗିକି ରହିଥାଏ। ଏହି ଅରଣ୍ୟରେ ଦୀର୍ଘ ତୈଳଯୁକ୍ତ ପତ୍ର ଓ ମୋଟା ବକଳଯୁକ୍ତ ଅଲିଭ ଓ ଓକ୍ ପ୍ରଭୃତି ବୃକ୍ଷ ଜନ୍ମିଥାଏ। ମହାଦେଶ ଗୁଡ଼ିକର ପୂର୍ବ ପଶ୍ଚିମ ଉପକୂଳରେ ଭୂମଧ୍ୟସାଗରୀୟ ଦେଶଗୁଡ଼ିକରେ ମୁଖ୍ୟତଃ ଏହି ଅରଣ୍ୟ ଦେଖାଯାଏ। ଶୀତଳ ନାତିଶୀତୋଷ୍ଣ ଅରଣ୍ୟ ତୁନ୍ଦ୍ରାଞ୍ଚଳକୁ ଲାଗି ରହିଥାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ସରଳ ବର୍ଗୀୟ, ନରମ କାଠଯୁକ୍ତ ଓ ପାଇନ୍ ଜାତୀୟ ଅଟେ। ସାଇବେରିଆ, ସ୍କାଣ୍ଡିନାଭିଆ, କାନାଡ଼ାର ଉତ୍ତରାଞ୍ଚଳ ଓ ଭାରତର ହିମାଳୟ ପର୍ବତର ଉଚ୍ଚ ଅଂଶରେ ଏହିସବୁ ବୃକ୍ଷ ଦେଖାଯାଏ। ଏହି ଅରଣ୍ୟରେ କେଉଁ କେଉଁ ଗଛ ହୁଏ? ପାଇନ୍, ଫିର୍ ଆଦି ମୁଖ୍ୟ ବୃକ୍ଷ ସବୁ ଦେଖାଯାଏ। ଓଡ଼ିଶାର ଶତକଡ଼ା ପ୍ରାୟ 32 ଭାଗ ଭୂମିରେ କ'ଣ କରାଯାଇଥାଏ? ଅରଣ୍ୟ କରାଯାଇଥାଏ। ଏ ଅରଣ୍ୟ ରହିଛି। ଏହି ଅରଣ୍ୟ ଗୁଡ଼ିକ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଓ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସମୁଦାୟ ଅରଣ୍ୟର ଶତକଡ଼ା ପ୍ରାୟ 80 ଭାଗ ଅଟେ।
ତେଣୁ ବିତରଣ ବନ୍ୟଜନ୍ତୁ ବର୍ତ୍ତମାନ ଆମେ ଜାଣିବା। ଆମର କ'ଣ ସରିଲା? ବିତରଣ ବୃକ୍ଷଲତା ବା ଜଙ୍ଗଲ ସରିଗଲା। ବର୍ତ୍ତମାନ ବିତରଣ ବନ୍ୟଜନ୍ତୁ ବା କେଉଁଠି କେଉଁଠି ଅଛନ୍ତି ଆମେ ଜାଣିବା। ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କରି ବାସ କରୁଥିବା ପଶୁ, ପକ୍ଷୀ, କୀଟପତଙ୍ଗ ଓ ସରୀସୃପ ଆଦିକୁ ବନ୍ୟପ୍ରାଣୀ କୁହାଯାଏ। ଆହାର ଦୃଷ୍ଟିରୁ ବିଚାର କରି ବନ୍ୟପ୍ରାଣୀ ତିନି ଶ୍ରେଣୀ, ଯଥା ତୃଣଭୋଜୀ, ମାଂସାଶୀ, ଉଭୟଭୋଜୀ। ତୃଣଭୋଜୀ ପ୍ରାଣୀ ଯଥା ହାତୀ, ସମ୍ବର, ମୃଗ, ହରିଣ, ଜେବ୍ରା, ଜିରାଫ ଆଦି ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ମାଂସାଶୀ ପ୍ରାଣୀ ଯଥା ବାଘ, ସିଂହ, ହେଟାବାଘ ଆଦି ତୃଣଭୋଜୀ ପ୍ରାଣୀମାନଙ୍କୁ ମାରି ସେମାନଙ୍କର ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଉଭୟଭୋଜୀ ପ୍ରାଣୀ ଯଥା ବିଲୁଆ, ଭାଲୁ ଇତ୍ୟାଦି ନିଜର ଖାଦ୍ୟ ପାଇଁ ଉଭୟ ଉଦ୍ଭିଦ ଓ ତୃଣଭୋଜୀ ପ୍ରାଣୀମାନଙ୍କର ମାଂସ ଉପରେ ନିର୍ଭର କରିଥାନ୍ତି। ମୋଟ ଉପରେ ଦେଖିବାକୁ ଗଲେ ସମସ୍ତ ବନ୍ୟପ୍ରାଣୀ ନିଜର ବଞ୍ଚିବା ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ ହୋଇଥିବାରୁ ସେମାନେ ଅରଣ୍ୟ ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ଭୂପ୍ରକୃତି ଓ ଜଳବାୟୁ ଅନୁସାରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଉଥିବାରୁ ସେଟା ବିଭିନ୍ନ ଜାତିର ବନ୍ୟପ୍ରାଣୀ ଦେଖାଯାଆନ୍ତି। ଆଫ୍ରିକାର କଙ୍ଗୋ ଅବବାହିକା, ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ ଅରଣ୍ୟ ଘଞ୍ଚ ଓ ଭୂମି ସଞ୍ଚନ୍ତିଆ ହୋଇଥିବାରୁ ସେଠାରେ ସାପ, କୁମ୍ଭୀର, ବିଭିନ୍ନ ସରୀସୃପ, ଡାଳକୁ ଡାଳ ଡେଇଁ ପାରୁଥିବା ମାଙ୍କଡ଼, ସିମ୍ପାଞ୍ଜି, ଓରାଙ୍ଗଉଟାଙ୍ଗ ଭଳି ବନ୍ୟପ୍ରାଣୀ, ବନ୍ୟ ମନୁଷ୍ୟ ବାସ କରିଥାନ୍ତି। ଗ୍ରୀଷ୍ମମଣ୍ଡଳ ତୃଣଭୂମି ଯଥା ଆଫ୍ରିକା ମହାଦେଶ ସାଭାନା ଅଞ୍ଚଳରେ ହରିଣ, ଜେବ୍ରା, ଜିରାଫ, ବଣୁଆ ଘୋଡ଼ା ଆଦି ତୃଣଭୋଜୀ ପ୍ରାଣୀ, ବାଘ, ସିଂହ ଆଦି ମାଂସାଶୀ ପ୍ରାଣୀ ବହୁ ସଂଖ୍ୟାରେ ବାସ କରିଥାନ୍ତି। ପ୍ରେରି, ଷ୍ଟେପି ଓ ପ୍ରଭୃତି ନାତିଶୀତୋଷ୍ଣ ତୃଣଭୂମି ଗୁଡ଼ିକରେ ଘାସ ଛୋଟ ହୋଇଥିବାରୁ ସେଠାରେ ମେଣ୍ଢା ଓ ଘୋଡ଼ା ଅଧିକ ଦେଖାଯାଆନ୍ତି। ତାହେଲେ କେଉଁଠାରେ ମେଣ୍ଢା ଓ ଘୋଡ଼ା ଅଧିକ ଦେଖାଯାଆନ୍ତି? ପ୍ରେରି ଓ ଷ୍ଟେପି ପ୍ରଭୃତି ନାତିଶୀତୋଷ୍ଣ ତୃଣଭୂମି ଗୁଡ଼ିକରେ। ସାହାରା, ସାଉଦି ଆରବରେ ଗ୍ରୀଷ୍ମମଣ୍ଡଳୀୟ ମରୁଭୂମି ଗୁଡ଼ିକରେ ଓଟ ମୁଖ୍ୟ ପ୍ରାଣୀ। କାରଣ ଓଟ କ'ଣ, ସେଠାରେ କ'ଣ ଅଧିକ ପରିମାଣରେ ଓଟ ଦେଖାଯାଇଥାଏ? କାହିଁକି? ଓଟ ଅଳ୍ପ ପାଣି ପିଇ ଅଧିକ ଦିନ ରହିପାରେ, ତେଣୁ ଓଟ ସେ ଅଞ୍ଚଳର ମୁଖ୍ୟ ପ୍ରାଣୀ। ଆଉ ସେଟା ମରୁଭୂମି, ତେଣୁ ସେଠାରେ ପାଣି କମ୍ ମିଳିଥାଏ, ତେଣୁ ଓଟ ବଞ୍ଚିପାରେ ସେଠାରେ। ଆଫ୍ରିକାର କାଲାହାରି ମରୁଭୂମିରେ ଓଟ ପକ୍ଷୀ, ଅଷ୍ଟ୍ରେଲିଆର ମରୁଭୂମିରେ ଏମୁ ଓ କଙ୍ଗାରୁ ପ୍ରଧାନ ପ୍ରାଣୀ। ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ ପେଙ୍ଗୁଇନ୍ ନାମକ ପକ୍ଷୀ ବାସ କରନ୍ତି। ଉଭୟ ମେରୁ ଅଞ୍ଚଳରେ ଧଳା ଭାଲୁ, ସିଲ୍, ସିଲଭର ଫକ୍ସ ଆଦି ନରମ ଲୋମଯୁକ୍ତ ପ୍ରାଣୀ ବାସ କରିଥାନ୍ତି। ଭୌଗୋଳିକ ସ୍ଥିତି ଓ ପରିବେଶର ବିଭିନ୍ନତା କାରଣରୁ ଭାରତର ବିଭିନ୍ନ ଅଞ୍ଚଳରେ ଥିବା ଅରଣ୍ୟମାନଙ୍କରେ ଭିନ୍ନ ଭିନ୍ନ ପ୍ରକାର ବନ୍ୟ ପ୍ରାଣୀ ବାସ କରିଥାନ୍ତି। ଏଠାରେ ଆମେ ପୃଥିବୀର କେଉଁଠାରେ କେଉଁ ପଶୁପକ୍ଷୀ ଦେଖାଗଲା ଆମେ ବର୍ତ୍ତମାନ ଜାଣିପାରିଲେ। ବର୍ତ୍ତମାନ ଆମେ ଯିବା ଭାରତର କେଉଁଠି କେଉଁଠି ଦେଖାଯାଏ। ଭାରତରେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ମଧ୍ୟ ବାସ କରନ୍ତି। ସେଗୁଡ଼ିକ ମଧ୍ୟରେ ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରହା ଆଦି ପ୍ରଧାନ। ସୁନ୍ଦରବନ ଅଞ୍ଚଳରେ ବାଘ ପାଇଁ ପ୍ରସିଦ୍ଧ। ଭାରତ ନେପାଳ ସୀମାନ୍ତରେ ହିମାଳୟରେ ଅଞ୍ଚଳରେ କସ୍ତୁରୀ ମୃଗ, ଚମରି ଗାଈ ଦେଖାଯାଆନ୍ତି। ତାହେଲେ କସ୍ତୁରୀ ମୃଗ, ଚମରି ଗାଈ କେଉଁଠି ଦେଖାଯାଆନ୍ତି? ଭାରତ ନେପାଳ ସୀମାନ୍ତ ହିମାଳୟ ଅଞ୍ଚଳରେ। ବାଘ କେଉଁଠି ଦେଖାଯାଏ? ସୁନ୍ଦରବନରେ। ଭାରତ ଅରଣ୍ୟ ଗୁଡ଼ିକ ନାଗ, ତମ୍ପ, ରଣା ଆଦି ବିଷଧର ସର୍ପ, ଅଜଗର, ଐରାଜ ଆଦି ଅତିର୍କୀୟ ସର୍ପ ଓ ଜଳଭାଗରେ ଗୋଧି, କୁମ୍ଭୀର, ଜଳହସ୍ତୀମାନ ଦେଖିବାକୁ ମିଳେ। ଭାରତର ପ୍ରାୟ ସବୁ ଅରଣ୍ୟରେ ମୟୂର, ଶୁଆ, ଶାରୀ ଆଦି ପକ୍ଷୀ ଏବଂ ଜଳଭାଗରେ ହଂସ, ହଂସରାଳି, ସାରସ, ପାଣିକୁଆ ଆଦି ଦେଖାଯାଆନ୍ତି। ମୟୂର ଭାରତର ଜାତୀୟ ପକ୍ଷୀ ବା ବାଘ ଭାରତର ଜାତୀୟ ପଶୁ। ଓଡ଼ିଶାର ଜଙ୍ଗଲମାନଙ୍କରେ ହାତୀ, ବାଘ, ଚିତାବାଘ ଦେଖାଯାଆନ୍ତି। ବା ଆମେ କ'ଣ ଉପରେ କ'ଣ ଜାଣିଲେ? ବର୍ତ୍ତମାନ ଆମେ ଭାରତ ପ୍ରଥମେ ପୃଥିବୀର ଜାଣିଲେ, ତାପରେ ଭାରତର ଜାଣିଲେ, ବର୍ତ୍ତମାନ ଓଡ଼ିଶା ବାବଦରେ ଜାଣିବା। ଏଇଟା ହେଉଛି ଅଜଗର। ଏଇ ଯେ ସାପଟା ଦେଖାଯାଇଛି, ଏଇଟା ଅଜଗର। ଅଜଗର କ'ଣ ହେଉଛି? ସେ ମଣିଷ, ସେ କ'ଣ ଜୀବମାନଙ୍କୁ ଗିଳି ପକାଏ, ହେଲା। ତାର ବିଷାକ୍ତ, ସିଏ ବିଷାକ୍ତ ସାପ ନୁହେଁ। ବିଷାକ୍ତ ସାପ ହେଉଛି ଐରାଜ, ତମ୍ପ, ନାଗ। କିନ୍ତୁ ଅଜଗର ହେଉଛି କ'ଣ? ସେ ଲୋକମାନଙ୍କୁ ବା ପଶୁପକ୍ଷୀକୁ ଗିଳି ପକାଏ। ଓଡ଼ିଶାର ଜଙ୍ଗଲମାନଙ୍କରେ ହାତୀ, ବାଘ, ଚିତାବାଘ ଦେଖାଯାଆନ୍ତି। ଅନୁଗୁଳ, ସମ୍ବଲପୁର, କୋରାପୁଟ ଆଦି ଜିଲ୍ଲାର ଅରଣ୍ୟ ଗୁଡ଼ିକରେ ନୀଳଗାଈ, ଚଉସିଙ୍ଗିଆ ହରିଣ, ମାଲକାନଗିରି ଖଡ଼ିଆଳ ଅଞ୍ଚଳ ଅରଣ୍ୟରେ ବଣୁଆ ମଇଁଷି ଦେଖିବାକୁ ମିଳିଥାନ୍ତି। ଓଡ଼ିଶାର ପ୍ରାୟ ସବୁ ଅରଣ୍ୟରେ ହରିଣ, ସମ୍ବର, କୁଟୁରା ବାରୁଆ, କୁଟୁରା ବାରହା, ଭାଲୁ ଆଦି ପ୍ରାଣୀ ଓ ମୟୂର, କୁମ୍ଭାଟୁଆ, ଶୁଆ, ଶାରୀ, ଝିଙ୍କ ଆଦି ପକ୍ଷୀ ଦେଖିବାକୁ ମିଳନ୍ତି। ଓଡ଼ିଶାର ନଦୀ ହ୍ରଦମାନଙ୍କର ପାଣିକୁଆ, ହଂସରାଳି, ବଗ, ଗେଣ୍ଡାଳି ଆଦି ନାନା ଜାତିର ପକ୍ଷୀ, କୁମ୍ଭୀର ଓ ମଗର କଇଁଚ ଆଦି ପ୍ରାଣୀ ଦେଖାଯାଆନ୍ତି। ଚିଲିକା ହ୍ରଦରେ ଡଲଫିନ୍ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ପ୍ରାଣୀମାନେ କେଉଁଠି କେଉଁଠି ଅଛନ୍ତି ଆମେ ଜାଣିପାରିଲେ। ବର୍ତ୍ତମାନ ପ୍ରାକୃତିକ ଉଦ୍ଭିଦ ସଂରକ୍ଷଣ ବାବଦରେ ଜାଣିବା। 200 ବର୍ଷ ପୂର୍ବେ ପୃଥିବୀର ଲୋକ ସଂଖ୍ୟା ଯାହା ଥିଲା, ବର୍ତ୍ତମାନ ତାଠାରୁ ଢେର ଅଧିକ ହୋଇଯାଇଛି। ତେଣୁ ଲୋକ ପୃଥିବୀରେ ବାସ କରୁଛନ୍ତି। ତେଣୁ ସେମାନଙ୍କର ଖାଦ୍ୟ ଓ ଆବଶ୍ୟକତା ପୂରଣ ମେଣ୍ଟାଇବା ଓ ବସତି ସ୍ଥାପନ ପାଇଁ ଅଧିକ ସ୍ଥାନ ଦରକାର ହେଉଥିବାରୁ ବିସ୍ତୃତ ଜଙ୍ଗଲ ଅଞ୍ଚଳକୁ ସଫା କରି ଲୋକେ କୃଷିଭୂମି ଓ ବାସଭୂମିରେ ପରିଣତ କରାଯାଉଛି। ଯେମିତି ଦେଖନ୍ତୁ, ଆଗରୁ ଯେଉଁ ଅଞ୍ଚଳରେ ଆପଣ ରହୁଥିଲେ ସେ ଅଞ୍ଚଳରେ ଘର ସଂଖ୍ୟା ଦେଖନ୍ତୁ, ବର୍ତ୍ତମାନର ଘର ସଂଖ୍ୟା ଦେଖନ୍ତୁ, ଫରକ ଜାଣିପାରିବେ ଯେ କାହିଁକି ଲୋକମାନେ ନିଜ ଆବଶ୍ୟକତା ମେଣ୍ଟାଇବା ପାଇଁ କ'ଣ କରୁଛନ୍ତି। ତେଣୁ ଧୀରେ ଧୀରେ କ'ଣ ହେଉଛି, ଜଙ୍ଗଲ ଭୂମିକୁ ସବୁ କାଟୁଛନ୍ତି, ସେଠାରେ ଘର ବା ବଡ଼ ବଡ଼ ସହରମାନ ଗଢ଼ି ଉଠୁଛି। ଫଳରେ ଜଙ୍ଗଲର ଆୟତନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏହାଦ୍ୱାରା ପୃଥିବୀର ସବୁ ଅଞ୍ଚଳରେ ଜଙ୍ଗଲର ଅବକ୍ଷୟ ଘଟିବାରୁ ପରିବେଶର ଭାରସାମ୍ୟ ନଷ୍ଟ ହେଉଛି। ଏଥିପାଇଁ ଜଙ୍ଗଲକୁ ଧ୍ୱଂସମୁଖରୁ ରକ୍ଷା କରିବା ଆବଶ୍ୟକ। ଅରଣ୍ୟ ମାନବର ସମାଜରେ ଏକ ଅମୂଲ୍ୟ ସମ୍ବଳ ହେଲେ ମଧ୍ୟ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଓ ମଣିଷର ହସ୍ତକ୍ଷେପ ଦ୍ୱାରା ସେମାନଙ୍କ ଆଶ୍ରୟସ୍ଥଳୀ ନଷ୍ଟ ହେଉଥିବାରୁ ଅନେକ ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ସେମାନଙ୍କର ବିଲୋପ ଓ ବିପଦଗ୍ରସ୍ତ ହେବାର କାରଣଗୁଡ଼ିକ ମଧ୍ୟରେ ଅରଣ୍ୟ କ୍ଷୟ, ମୃତ୍ତିକା କ୍ଷୟ, ନିର୍ମାଣ ଶିଳ୍ପ, ବନାଗ୍ନି, ସାମୁଦ୍ରିକ ବାତ୍ୟା, ଭୂସ୍ଖଳନ ଆଦି ପ୍ରାକୃତିକ ଏବଂ ମାନବୀୟ କାରଣଗୁଡ଼ିକ ମାନ ଉଲ୍ଲେଖଯୋଗ୍ୟ। ନିମ୍ନଲିଖିତ ପନ୍ଥାମାନଙ୍କୁ ଅବଲମ୍ବନ କରାଯାଇ ଏସବୁ କାର୍ଯ୍ୟର ନିରାକରଣ କରାଗଲେ ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ ସମ୍ଭବ ହୋଇପାରିବ। ବର୍ତ୍ତମାନ ସେ ଆମକୁ କେମିତି ସଂରକ୍ଷଣ ହେଇପାରିବ, ଗୋଟେ ଗୋଟେ ସେ ପଏଣ୍ଟ ଦେଇଛି, ଆମେ ତାକୁ ପଢ଼ିବା ଆଉ ଖାତାରେ ତାକୁ ନୋଟ୍ କରିଦିଅନ୍ତୁ। ମନ ଇଚ୍ଛା ଜଙ୍ଗଲ କାଟିବାକୁ ବନ୍ଦ କରିବାକୁ ହେବ, କାରଣ ଯେଉଁ ପରିମାଣ ଜଙ୍ଗଲ କଟାଯାଉଛି ସେହି ପରିମାଣ ନୂଆ ଜଙ୍ଗଲ ସୃଷ୍ଟି ହେବା ସମ୍ଭବପର ନୁହେଁ। ପାହାଡ଼ିଆ ଅଞ୍ଚଳରେ ଥିବା ପୋଡ଼ୁ ଚାଷ ଭଳି ସ୍ଥାନାନ୍ତରିତ କୃଷି ପଦ୍ଧତିକୁ ବନ୍ଦ କରିବାକୁ ପଡ଼ିବ। ଅନିୟନ୍ତ୍ରିତ ପଶୁଚାରଣ ବନ୍ଦ କରିବା ଆବଶ୍ୟକ। ସାମାଜିକ ବନୀକରଣ, ପଥପାର୍ଶ୍ୱ ବୃକ୍ଷରୋପଣ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ବନୀକରଣ ତଥା ବନମହୋତ୍ସବ ଜରିଆରେ ବୃକ୍ଷରୋପଣ ବ୍ୟବସ୍ଥା ବ୍ୟାପକ କରାଯିବା ଆବଶ୍ୟକ। ଅଭୟାରଣ୍ୟ ଅପେକ୍ଷା ଜାତୀୟ ଉଦ୍ୟାନରେ ପଶୁପକ୍ଷୀଙ୍କ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଏ। ଯଦି ପଚାରାଯିବ ଯେ କେଉଁଠାରେ ଅଧିକ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଅଧିକ ଧ୍ୟାନ ଦିଆଯାଏ, ତାହେଲେ କ'ଣ ହେବ? ଜାତୀୟ ଉଦ୍ୟାନ। ବର୍ତ୍ତମାନ ଆମେ ଯିବା ବନ୍ୟଜନ୍ତୁ ସଂରକ୍ଷଣ। ଆଜିକାଲି ଅଣ୍ଡାକୁ ବହୁଳ ଭାବରେ ଖାଦ୍ୟ ରୂପେ ବ୍ୟବହାର କରାଯାଉଥିବା କୁକୁଡ଼ା, ବତକ ଆଦି ପକ୍ଷୀମାନଙ୍କ ବଂଶବୃଦ୍ଧି ଘଟୁନାହିଁ। ମୟୂରର ପର ଏକ ଲୋଭନୀୟ ବସ୍ତୁ। ପର ସଂଗ୍ରହ ପାଇଁ ମୟୂରକୁ ହତ୍ୟା କରାଯାଉଛି। ବିଭିନ୍ନ ବନ୍ୟଜନ୍ତୁ ଗୁଡ଼ିକ ସେମାନଙ୍କ ଚମଡ଼ା, ମାଂସ, ଦାନ୍ତ, ଶିଙ୍ଗ ଆଦି ବେପାର ପାଇଁ ମରାଯାଉଛି କିମ୍ବା ଅପହରଣ କରାଯାଉଛି। ଏସବୁ ଅନୈତିକ କାର୍ଯ୍ୟ ବନ୍ଦ କରିବା ପାଇଁ ଜନସଚେତନତା ସୃଷ୍ଟି ବୃଦ୍ଧି କଲେ ସେମାନଙ୍କର ସଂରକ୍ଷଣ ହୋଇପାରିବ। ବର୍ତ୍ତମାନ ଆମେ ଜାଣିବା କେଉଁଠି କେଉଁଠି ଓଡ଼ିଶାରେ କ'ଣ କ'ଣ ଅଭୟାରଣ୍ୟ ଅଛି। ଶିମିଳିପାଳଟାରେ କ'ଣ ଅଛି? ବ୍ୟାଘ୍ର ପ୍ରକଳ୍ପ। ଚନ୍ଦକାରେ କ'ଣ? ହାତୀ ଅଭୟାରଣ୍ୟ ଅଛି। ଭିତରକନିକାରେ କ'ଣ ଅଛି? କୁମ୍ଭୀର ପ୍ରକଳ୍ପ ଅଛି। ତା ଜାତୀୟ ଉଦ୍ୟାନ, ବନ୍ୟଜନ୍ତୁ ଅଭୟାରଣ୍ୟ, ଜୈବ ସୁରକ୍ଷା ଆଦି ଗଠନ କରାଗଲେ ବନ୍ୟଜନ୍ତୁ ସୁରକ୍ଷିତ ବାସସ୍ଥାନ ପାଇଁ ବଂଶବୃଦ୍ଧି କରିପାରିବେ ଓ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ଦେଶର ବିଭିନ୍ନ ଅଞ୍ଚଳରେ କେତେଗୁଡ଼ିକ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ, ପକ୍ଷୀ ବିହାର ଆଦି ସ୍ଥାପନ କରାଯାଇଛି। ଏହା ଫଳରେ ବନ୍ୟଜନ୍ତୁ ବାସ କରିବା ପାଇଁ ସୁରକ୍ଷିତ ପ୍ରାକୃତିକ ପରିବେଶ ପାଇଁ ସେମାନଙ୍କର ବଂଶବୃଦ୍ଧି ହୋଇପାରୁଛି। ବର୍ତ୍ତମାନ ଜାଣିବା ଭାରତର କେତେକ ଅଭୟାରଣ୍ୟ, ତାପରେ ଓଡ଼ିଶାର ଅଭୟାରଣ୍ୟ ବାବଦରେ ଜାଣିବା। ତାପରେ ଏଇ ପାର୍ଟଟା ସରିବ, ନେକ୍ସଟ ପାର୍ଟରୁ ଆମେ ଖଣିଜ ସମ୍ବଳ ପଢ଼ିବା। ବର୍ତ୍ତମାନ ଭାରତର କେତେକ ଅଭୟାରଣ୍ୟ ଜାଣିବା। ଅଭୟାରଣ୍ୟ କ'ଣ ଅଛି? ବ୍ୟାଘ୍ର ପ୍ରକଳ୍ପ କେଉଁଠି ଅଛି ଭାରତରେ? ଆସାମର ମାନସ, ପଶ୍ଚିମବଙ୍ଗର ସୁନ୍ଦରବନ, ଝାଡ଼ଖଣ୍ଡର ପାଲାମୁ, ଉତ୍ତରାଖଣ୍ଡର କର୍ବେଟ ଜାତୀୟ ଉଦ୍ୟାନ, ମହାରାଷ୍ଟ୍ର ମେଲଘାଟ, ଓଡ଼ିଶାର ଶିମିଳିପାଳ, କର୍ଣ୍ଣାଟକର ବାନ୍ଦିପୁର। ଏଇସବୁ ଗୁଡ଼ିକୁ ଖାତାରେ ନିହାତି ଲେଖନ୍ତୁ, ଏଠିରେ ପରୀକ୍ଷାର ସିଓର କ୍ୱେଶ୍ଚନ୍ ଆସିବ। ବର୍ତ୍ତମାନ ଯିବା ଏକ ଶିଙ୍ଗ ଥିବା ଗଣ୍ଡା। ଆସାମର ଜୋରହାଟ ଅନ୍ତର୍ଗତ କାଜିରଙ୍ଗା ଜାତୀୟ ଉଦ୍ୟାନ। ସିଂହ କେଉଁଠି ଦେଖାଯାଏ? ଗୁଜୁରାଟର ସୌରାଷ୍ଟ୍ର ଅନ୍ତର୍ଗତ ଗିର୍ ଜାତୀୟ ଉଦ୍ୟାନରେ ଦେଖାଯାଏ। ବିଭିନ୍ନ ପ୍ରକାର ପକ୍ଷୀ କେଉଁଠି ଦେଖାଯାଏ? ରାଜସ୍ଥାନର ଭରତପୁର ଅଞ୍ଚଳରେ। ବର୍ତ୍ତମାନ ଆମେ ଭାରତର ବିଭିନ୍ନ ପଶୁପକ୍ଷୀମାନେ କେଉଁଠି ଦେଖାଯାଆନ୍ତି ଆମେ ଜାଣିଲୁ। ବର୍ତ୍ତମାନ ଯିବା ଓଡ଼ିଶାର କେତେକ ଅଭୟାରଣ୍ୟ। ଓଡ଼ିଶାର କେଉଁଠି ଦେଖାଯାଏ? ଓଡ଼ିଶାରେ ବାଘ କେଉଁଠି ଦେଖାଯାଏ? ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ। ହାତୀ କେଉଁଠି ଦେଖାଯାଏ? ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦକା ଜଙ୍ଗଲରେ। କୁମ୍ଭୀର ସଂରକ୍ଷଣ କେଉଁଠି ଅଛି? ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଟିକରପଡ଼ାରେ, ସାତକୋଶିଆ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ। ଆଉ ପକ୍ଷୀ ବିହାର କେଉଁଠି ଅଛି? ଚିଲିକା ହ୍ରଦ ରେ ଆମେ ସବୁ ଦେଖିବାକୁ ପାଇଥାଉ। ଚିଲିକାକୁ କ'ଣ ହେଇଯାଏ? ପ୍ରତିବର୍ଷ ସାଇବେରିଆ ଅଞ୍ଚଳରୁ ବହୁତ ପରିମାଣର ପକ୍ଷୀ ସବୁ ଉଡ଼ି ଆସନ୍ତି, କାରଣ ସେଟା ଅଧିକ ଥଣ୍ଡା ହୁଏ। ତେଣୁ ଲୋକ ଏଠି ଭାରତରେ କମ୍ ଥଣ୍ଡା ହେଇଥାଏ, ତେଣୁ ସେ ଅଞ୍ଚଳରୁ ପକ୍ଷୀମାନେ ପ୍ରତିବର୍ଷ ଆସନ୍ତି, ଥଣ୍ଡା ଦିନେ ବା ଶୀତ ଦିନେ ଆସନ୍ତି। ଏଠାରେ ଶୀତ ଦିନ ସରିଗଲା ପରେ ସେମାନେ ନିଜ ଅଞ୍ଚଳକୁ ଫେରିଯାଆନ୍ତି। ବର୍ତ୍ତମାନ ସାମାଜିକ ବନୀକରଣ ଓ ବନ ମହୋତ୍ସବ ଆଦି ଗୋଷ୍ଠୀ ସଚେତନତା ଶିବିରମାନ ଆୟୋଜନ କରାଯାଇ ସେଥିରେ ଯୁବଶକ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ସଂଶ୍ଳିଷ୍ଟ କରାଯିବା ପାଇଁ ଦ୍ୱାରା ଜୈବ ସଂରକ୍ଷଣ ପ୍ରତି ଲୋକମାନଙ୍କ ମନରେ ଅଧିକ ଆଗ୍ରହ ସୃଷ୍ଟି କରାଯାଉଛି। ତେଣୁ ବର୍ତ୍ତମାନ ମାନେ ପଶୁପକ୍ଷୀ ସହ ମାନେ ଅରଣ୍ୟର ସଂରକ୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଆମର ସରକାର ସବୁ ଅବଲମ୍ବନ କରୁଛି। ଯଦି କିଛି ଏଇ ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମେ ନେକ୍ସଟ ପାର୍ଟରୁ ଖଣିଜ ସମ୍ବଳ ପାଖରୁ ପଢ଼ିବା। ଧନ୍ୟବାଦ।